ନମସ୍କାର। ଆଜି ଆମେ ମଧୁପୁର ସରକାରୀ ବିଦ୍ୟାଳୟ ପାଖରେ ଅଛୁ, ଯେଉଁ ବିଦ୍ୟାଳୟରେ ପରିବେଶକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ମମତା ପୃଷ୍ଟି ଅଣ୍ଟା ଭିଡ଼ିଛନ୍ତି ପରିବେଶକୁ ସୁରକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ। ଆମେ ଆଜି ସେ ମଧୁପୁର ବିଦ୍ୟାଳୟରେ ଅଛୁ। ମଧୁପୁର ବିଦ୍ୟାଳୟରେ ବିଦ୍ୟାଳୟ ପରିସର ବୁଲି ଦେଖିଲୁ, ଅନେକ କଥା ରହିଛି, ଅନେକ ଗଛ ମଧ୍ୟ ଲଗାଇଛି, ଅନେକ ମଧ୍ୟ ଫ୍ୟୁଚରରେ ଅନେକ କଥା କରିବା ପାଇଁ ସ୍ୱପ୍ନ ରଖିଛନ୍ତି ପୃଷ୍ଟି ମହୋଦୟା। ଏବଂ ନିଶ୍ଚିତ ଭାବରେ ଏମିତି ଯଦି ପ୍ରୟାସ ସବୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀମାନେ ଜାରି ରଖିବେ, ସବୁ ବିଦ୍ୟାଳୟ ନିଶ୍ଚିତ ଭାବରେ ଏକ ଉଦାହରଣ ହେବ ମଧୁପୁର ବିଦ୍ୟାଳୟ ଭଳି। ମୁଁ ଆଶା କରିବି ଆପଣମାନେ ଏ ଭିଜୁଆଲଟି ନିଶ୍ଚିତ ଭାବରେ ଦେଖିବେ, ଆପଣ ନିଶ୍ଚୟ ମନକୁ ଭଲ ଲାଗିବ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ନମସ୍କାର।
ହଁ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ମଧୁପୁର ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ନାଁ କ'ଣ?
ମମତା ପୃଷ୍ଟି।
ହଁ, ଆଚ୍ଛା ମମତା ମ୍ୟାଡ଼ାମ, ଆଜି ଯୋଉ ଦେଖୁଛୁ ଏଇ କରୋନା ସମୟରେ ଆପଣ ଯୋଉ ପରିବେଶକୁ ସରସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, କେମିତି କ'ଣ ସମ୍ଭବ ହେଉଛି? କରୋନା ସମୟରେ ତ ପିଲାମାନେ ଆସୁନାହାନ୍ତି ଏବଂ କେମିତି କ'ଣ ଚାଲିଛି ଆପଣଙ୍କ ବିଦ୍ୟାଳୟ ପରିବେଶ?
ସାର୍, ମୁଁ 2018 ମସିହା ଡିସେମ୍ବର ମାସ 1 ତାରିଖରୁ ଜଏନ୍ କଲିଣି। କିନ୍ତୁ ତାପରେ ଗୋଟେ ବର୍ଷ ତ ଭଲରେ ଚଳିଲା, ତାପରେ ଦ୍ୱିତୀୟ ବର୍ଷ ବେଳକୁ ଏଇ କରୋନା ମହାମାରୀର ଆମେ ମୁକାବିଲା କରିବାକୁ ପଡ଼ୁଛୁ। ଏଇଠି ଆମେ କ'ଣ ପିଲାମାନେ ଆସୁଥିଲେ, ପିଲାମାନଙ୍କ ପାଇଁ ଶିଶୁ ହସିଲେ ଦୁନିଆ ହସେ। ତେଣୁ ଶିଶୁମାନେ ଯେତେବେଳେ ଥିଲେ ଆମ ଗଛର ବଢ଼ିଆ ସୁନ୍ଦର ଫୁଲ ଗଛ ଲଗେଇଥିଲୁ, ବଢ଼ିଆ ସୁନ୍ଦର ହେଇଥିଲା, ପିଲାମାନେ ବି ଭାରି ଖୁସି ହେଉଥିଲେ ଦେଖିକି। କିନ୍ତୁ ଆଜି ଶିଶୁ ନାହାନ୍ତି, କିନ୍ତୁ ଆମେ ଯାହା ହଉ ଏ ଗଛକୁ ବଞ୍ଚେଇକି ରଖିଛୁ। ଆଉ ଆମର 3 ଜଣ ଷ୍ଟାଫ୍, ଆମେ ସମସ୍ତେ ଲେଡ଼ିସ୍। ଜଣେ ହେଉଛନ୍ତି ପ୍ରମିଳା କୁମାର ତ୍ରିପାଠୀ ଆଉ ସୁଜାତା ଦାସ, ସେ ମୋ ଠାରୁ ସିନିୟର 2 ଜଣ, ଆଉ ମୁଁ ଜୁନିୟର ଭାବରେ ଏଠାରେ କାର୍ଯ୍ୟରତ ଅଛି। କିନ୍ତୁ କରୋନା ସମୟରେ ଆମେ ଯାଇକି କେଉଁଠି ମନ୍ଦିର, କେଉଁଠି ମଠ, କେଉଁଠି ଗାଁ ଗାଁ ବୁଲିକି ସବୁ ପିଲାମାନଙ୍କୁ ପରୀକ୍ଷା ହେଉଛି ଏବେଣିକି ଡୋର ଟଚ୍ ପରୀକ୍ଷା, ଆଉ ସବୁ ପରୀକ୍ଷା କରିକି ପୁଣି ଆସି ସ୍କୁଲକୁ ଆସୁଛୁ, ପୁଣି ଗଛକୁ ଟିକେ ବଞ୍ଚେଇଛୁ ପାଣି ଫାଣି ଦେଇକି ବସିଛି।
କ'ଣ ପ୍ଲାନିଂ ରଖିଛନ୍ତି ଆଗକୁ ଏଇ ବିଦ୍ୟାଳୟ ପରିବେଶ କ୍ୟାମ୍ପସ ଭିତରେ କରିବେ ବୋଲି?
ସାର୍, ବିଦ୍ୟାଳୟରେ ଆଉ ଟିକେ ଭଲ କ'ଣ ଗଛ ସବୁ ଇକୋ କ୍ଲବରେ ଆମକୁ ସେ ଆମର କଲେଜର ସାର୍ ଶରତ ସାର୍ ଆମକୁ ଇକୋ କ୍ଲବରେ ଯୋଡ଼ିଛନ୍ତି। ସେ ଇକୋ କ୍ଲବ ମାଧ୍ୟମରେ ଆମେ ଆଉ ବିଭିନ୍ନ ପ୍ରକାର ଭଲ ସବୁ ମାନେ ପରମାନେଣ୍ଟ ଗଛ କିଛି ଆଣିକି ଭଲ ଲଗେଇବୁ।
ଏପଟକୁ ଆସନ୍ତୁ, ସେ ଯୋଉ ସରକାର ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ପରାମର୍ଶ ଦଉଥିବେ।
ଆଜ୍ଞା।
ଆଉ ତେଣୁ ସେଗୁଡାକୁ ଠିକ ଭାବରେ କଲେ ବିଦ୍ୟାଳୟ
CRCC Biswaranjan Prusty ସିଏ ମଧ୍ୟ ଆମକୁ ଉତ୍ସାହିତ କରୁଛନ୍ତି।
ବିଦ୍ୟାଳୟରେ
137 ପିଲା।
ହଁ, ପିଲାମାନେ ପ୍ରାୟ ଏବେ ଯୋଉ ଚାଲିଛି ପାଠପଢା ଯୋଉ ପ୍ରକାର ଚାଲିଛି, ବିଭିନ୍ନ ପ୍ରକାର ଆପଣ କ୍ୟାମ୍ପେନିଂ କରୁଛନ୍ତି, କଣ ସଫଳତା ପିଲାମାନେ ପାଇବେ?
ହଁ ସାର୍, ସଫଳତା ନିଶ୍ଚୟ ତ ମିଳିବ, କିନ୍ତୁ ସ୍କୁଲକୁ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଆଉ କିଛି ପିଲା ଆବସେଣ୍ଟ ରହିଯାଉଛନ୍ତି, କିଏ ମାମୁଁ ଘର ପଳେଇଛି, କିଏ କୋଉଠି ଏମିତି, ତାଙ୍କୁ ଡାକିକି ସବୁ ଘର ଘର ବୁଲିକି ଡାକିକି ତାଙ୍କୁ ସବୁ ଆଣିକି ପାଠ ପଢ଼ିବାକୁ ପଡୁଛି। ଆଉ
ମୁଁ ଶ୍ରଦ୍ଧାଞ୍ଜଳି ସାହୁ, ଏଇ ସ୍କୁଲରେ 3 ବର୍ଷ ହେଲାଣି ପ୍ରେସିଡେଣ୍ଟ ଭାବରେ ଅଛି। ଆଉ ମୋ ସାଙ୍ଗରେ ଆମ ଶିକ୍ଷକ ଆଉ 12 ଜଣ କମିଟି ମେମ୍ବର ଅଛନ୍ତି।
ଆଚ୍ଛା, କଣ ବିଦ୍ୟାଳୟରେ ଚାଲିଛି ବର୍ତ୍ତମାନ? ପାଠପଢା ତ ହଉନି କରୋନା ସମୟରେ, ଶିକ୍ଷକମାନେ କଣ କରୁଛନ୍ତି?
ଶିକ୍ଷକମାନେ ବୃକ୍ଷରୋପଣ କରୁଛନ୍ତି, ସୁନ୍ଦର ସୁନ୍ଦର ଫୁଲ ବଗିଚା ମଧ୍ୟ କରୁଛନ୍ତି।
ଆଉ କଣ କରୁଛନ୍ତି?
ଆଉ ହଁ, ଗାଁରେ ପଢଉଛନ୍ତି ବୁଲିକି।
ଗାଁରେ ପଢଉନାହାନ୍ତି ବୁଲିକି? ଆଉ ଭଲ ଏବେ ଡାଲମା ଭାତ ହଉଛି ନା ହଉନି, ବନ୍ଦ ହେଇଗଲା?
ନା, ପଇସା ଦିଆ ହଉଛି।
ପଇସା ଦିଆହଉଛି। ଆଉ ସରକାର ବର୍ତ୍ତମାନ ଆକାଉଣ୍ଟ ପେ କରୁଛନ୍ତି, ଡାଲମା ତ ହଉନି ଆଉ?
ନା, ଡାଲମା ଭାତ ହଉନି, ଚାଉଳ ଦିଆ ହଉଛି, ପଇସା ଦିଆ ହଉଛି, ଏଇ ବହିପତ୍ର ସବୁ ବି ଘରେ ଘରେ ଦିଆ ହଉଛି।
ମୋ ନାଁ ହେଉଛି ଜନ୍ମଜୟ ବାରିକ।
ହଁ, ଆପଣ ଶୁଣିଲୁ, ଆପଣ ଯେତେବେଳେ ବିଦ୍ୟାଳୟକୁ ଆସନ୍ତି ବିଦ୍ୟାଳୟର ସରସୁନ୍ଦର ପାଇଁ ଆପଣ ଘାସଟେ ଦେଖିଲେ ମଧ୍ୟ ଆପଣ ହାତ ରୁହେନି, ଆପଣ ତାକୁ କରନ୍ତି। କଣ ସେଥିରେ ଭଲ ପାଇବା ରହିଛି ଏ ବିଦ୍ୟାଳୟରେ ଆପଣ ଆସିକି ସବୁବେଳେ?
ଗଛ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି।
ପିଲାଦିନରୁ?
ପିଲାଦିନୁ ରହିଛି। ମୁଁ ଯୋଉଠି ବି ଦେଖେ, ବିଦ୍ୟାଳୟ ହଉ ବା କୋଉଠି ଯାଏ ବି, ମୁଁ ଦେଖେ ଗୋଟେ ଅନାବନା ଗଛ, ମୁଁ ତାକୁ ବି ଉପାଡ଼ି ଦିଏ। ତେଣୁ ମୁଁ ଅଟୋ ମୋର ବିବେକ ମତେ କହେ ଯେ ସେଟାକୁ ତମେ ଉପାଡ଼ି ଦିଅ ବୋଲି।
ଏଇ ଯେ ଏମିତି ଜାରି ରହିଲେ, ଆପଣମାନଙ୍କ ଭଳି ଲୋକ ଥିଲେ ଅନେକ କଥା ହେଇପାରିବ ବିଦ୍ୟାଳୟରେ, ଯେ ସେଇ ପ୍ରୟାସ ଆପଣ ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ ହଉଛି।
ହଁ ଆଜ୍ଞା, ଏଇଟା ବୋଧେ 20 ବର୍ଷରୁ 25 ବର୍ଷ ହବ ମୋର ଗୋଟେ ଚାଲିଛି ପ୍ରୟାସ।
ନିରବଚ୍ଛିନ୍ନ ଭାବରେ ଆପଣ ଚାଲିଛନ୍ତି।
ଚାଲିଛି। ଆଗକୁ ବି ଚେଷ୍ଟା କରୁଛି ଏଇଭଳି ମୁଁ କିଛି କାମ କରିବି।